ଘରକୁ ପହଞ୍ଚିଗଲା। ତା ଆର ଦିନ ଅଫିସରେ ସାଙ୍ଗମାନଙ୍କୁ ସେ କହିଲା। ସେମାନେ ସକ୍ ହେଇଗଲେ, କାରଣ ସେଇ ଏକ୍ଜାକ୍ଟ ସ୍ପଟରେ 2017ରେ ଏକ ଆକ୍ସିଡେଣ୍ଟ ହେଇଥିଲା। ଜଣେ ୟଙ୍ଗ ଓମେନ୍ ରୋଡ଼ କ୍ରସ୍ କରୁଥିବା ସମୟରେ ଟ୍ରକ୍ ହିଟ୍ କଲା। ଟ୍ରକ୍ ହିଟ୍ରେ ସ୍ପଟ୍ ଡେଥ୍ କରିଥିଲେ। ଲୋକମାନେ ବିଲିଭ୍ କରନ୍ତି, ସେଇ ମହିଳାର ଆତ୍ମା ରାତି 2ଟା 3ଟା ମଝିରେ ହାଇୱେରେ ଘୁରୁଥାଏ। ସେଇ ଇନସିଡେଣ୍ଟ ପରେ ଅନେକ ଡ୍ରାଇଭର କହନ୍ତି, ରାତି 2ଟା ପରେ ହାଇୱେ ବାଇପାସରେ ଧଳା ଶାଢ଼ୀରେ ଜଣେ ମହିଳା ଦେଖାଯାଇଥାଏ। କିଏ ଏ ଆକ୍ସିଡେଣ୍ଟରେ ବଞ୍ଚିଯାଆନ୍ତି, କିଏ ମରିଯାଆନ୍ତି। ଲୋକାଲ ଚା ଦୋକାନୀ କହନ୍ତି, ସେଇ ଜାଗା ହଣ୍ଟେଡ଼। 2ଟା ପରେ ସେ ଜାଗାକୁ ଯିବା ଆଭଏଡ଼ କରିବା କଥା।